ରାକ୍ଷୀ ବଜାରରେ କେମିତି ଚିତ୍ର ଅଛି? ସ୍ନିଗ୍ଧ, ସଦାବେଳେ ଆମେ ଏହି ସମୟକୁ ଅପେକ୍ଷା କରି ରହିଥାଉ ଯେତେବେଳେ ଆମ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ରାକ୍ଷୀ ବଜାର ଆମେ ଦେଖିବାକୁ ପାଇଛେ କୋଭିଡ ଯୋଗୁଁ ଟିକେ ମାନ୍ଦା ପଡ଼ିଯାଇଥିଲା। କିନ୍ତୁ କୋଭିଡ ସମୟ ଗଲା ପରେ ପରେ ବା କୋଭିଡ ଭଳି ସ୍ଥିତି ଗଲା ପରେ ପରେ ଏଥରକ ରାକ୍ଷୀ ବଜାରର ଚିତ୍ର କ'ଣ, ପୁରା ଦୃଶ୍ୟ ଆମ ଦର୍ଶକଙ୍କୁ ଆପଣ ଦେଖାନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ଶହୀଦନଗର ରାକ୍ଷୀ ଷ୍ଟଲ୍, ଯେଉଁଠି ଦେଖିଥିବେ ଆପଣ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ ତାର କିଛି ଦିନ ପୂର୍ବରୁ ରାକ୍ଷୀ ଦୋକାନ ମାନେ ପ୍ରସାରା ମେଲାଇ ବସିଥାନ୍ତି ଏବଂ ରାକ୍ଷୀ କିଣିବାକୁ ଭଉଣୀମାନେ ଆସିଥାନ୍ତି। କିନ୍ତୁ ଯେଉଁଭଳି ଆପଣ ଦେଖନ୍ତୁ କୋଭିଡ କଟକଣା ଚାଲିଯାଇଛି, ପରବର୍ତ୍ତୀ ସମୟରେ ଆଜି ଯାହା ଦେଖିବାକୁ ମିଳିଛି ବା ଦୋକାନୀମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଲଗାଣ ବର୍ଷା ହେବା ହେତୁ ରାକ୍ଷୀ ବଜାର ଯେଉଁଭଳି ଭାବରେ ମାନ୍ଦା ପଡ଼ିଛି, ଲୋକମାନେ ରାକ୍ଷୀ କିଣିବାକୁ କମ୍ ସଂଖ୍ୟାରେ ଆସୁଛନ୍ତି। ତେବେ ବେପାର ଯେଉଁଭଳି ଭାବରେ ମାନ୍ଦା ରହିଛି, ତେବେ ଆମେ ପ୍ରତିକ୍ରିୟା ନେବା, ଯେଉଁ ଦୋକାନୀ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଭାଇ, ଏଥରକ ଆପଣ ଦେଖିଥିବେ ପୂର୍ବ ବର୍ଷ ଯେଉଁ ରହିଛି କରୋନା ପାଇଁ ମାନ୍ଦା ପଡ଼ିଥିଲା ରାକ୍ଷୀ ବଜାର, କିନ୍ତୁ ଏଥରକ ବି ଲୋକ କିଣୁନାହାନ୍ତି, ଲୋକ ଆସୁନାହାନ୍ତି ଆପଣଙ୍କ ବଜାରକୁ, ଆପଣ ରାକ୍ଷୀ କିଣୁ, କ'ଣ ଏଥରକ ସମସ୍ୟା ରହିଛି?
ଏଥିରେ ବହୁତ କମ୍ ମାନ୍ଦା ରହିଛି ବେପାର ଆମର। ଦୀର୍ଘ 2-4 ଦିନ ହେଲା ବର୍ଷା ରହିଥିବାରୁ ଆଉ ଘରୁ ଲୋକମାନେ ବାହାରି ପାରୁନାହାନ୍ତି। ଯେହେତୁ ଫ୍ୟାମିଲି ନେଇକି ଆସିବେ, ଛୋଟ ବଡ଼ ପିଲା ଛୁଆଙ୍କୁ ନେଇକି ଆସିବେ, ତାର ବି କିଛି ପ୍ରୋବ୍ଲେମ୍ ରହୁଛି। ଆଉ ପାଣିପାଗ କଥା ତ ସେ ଆପଣଙ୍କୁ ଆଉ କ'ଣ କହିବି।
ଆଜି ଶେଷ ଯେ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଭଉଣୀମାନେ ରାକ୍ଷୀ କିଣିବେ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ପରେ ଆଜି ପରେ ଆସନ୍ତା କାଲିକୁ ଆଉ କେହି ପଚାରିବେନି, କିନ୍ତୁ ଆଜି ଯେହେତୁ ଏ ମାନ୍ଦା ପଡ଼ିଛି, କ'ଣ କହିବେ, ଆଶା କ'ଣ ଥିଲା ଆପଣମାନଙ୍କର?
ଆଶା ଥିଲା ଆମର ଯେହେତୁ ଆର ବର୍ଷ ବିଗତ ଅପେକ୍ଷା ଏ ବର୍ଷ ଟିକେ ଭଲ ବେପାର ହେବ, ଯେହେତୁ ବିଗତ ବର୍ଷ କରୋନାର ଥିଲା ଇଏ ପ୍ରଭାବ, ତେଣୁ କରୋନାର ପ୍ରଭାବରେ କମିକି ବି ଏ ବର୍ଷ
ସ୍ନିଗ୍ଧ, ଗତ କିଛି ଦିନ ଧରି ବର୍ଷା ଜାରି ରହିଛି, ଏହାର ପ୍ରଭାବ କୋଉଠି ନା କୋଉଠି ରାକ୍ଷୀ ବଜାରରେ ପଡ଼ିଗଲା କି?
ଫିକା ପଡ଼ିଛି ରାକ୍ଷୀ ବଜାର ବର୍ଷା ପାଇଁ, ଏହା କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଦୋକାନୀମାନେ କହୁଛନ୍ତି ଯେହେତୁ ବର୍ଷା ଲାଗି ରହିଛି ସେଥିପାଇଁ ଘରୁ କେହି ବାହାରୁନାହାନ୍ତି କିମ୍ବା ରାକ୍ଷୀ କିଣିବାକୁ ଆସୁନାହାନ୍ତି। ଇଏ ହେଉଛି ଶହୀଦନଗରର ଚିତ୍ର। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଅନ୍ୟ ଜାଗାମାନଙ୍କର ଚିତ୍ର ଯେ ଲୋକ ଆସୁନାହାନ୍ତି, କମ୍ ସଂଖ୍ୟା, ହାତ ଗଣତି କିଛିଟା ଲୋକ ବା କିଛି ଝିଅ ପିଲା ଆସୁଛନ୍ତି, ରାକ୍ଷୀ କିଣୁଛନ୍ତି। ଇଏ ହେଉଛି ଶହୀଦନଗର ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ରାକ୍ଷୀ ଦୋକାନ ଗୁଡ଼ିକ ଖୋଲା ରହିଛି, ପସରା ମେଲେଇ ରାକ୍ଷୀ ଦୋକାନ ଗୁଡ଼ିକ ବସିଛନ୍ତି, କିନ୍ତୁ ଲୋକ ଆସୁଛନ୍ତି କମ୍ ଲୋକ ଆସୁଛନ୍ତି। ତେବେ ପ୍ରତିକ୍ରିୟା ନେବା ଆଉ ଜଣେ ଯେ ଭାଇ ଅଛନ୍ତି, ଦୋକାନୀ ଭାଇ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେ ଏ ବର୍ଷ ମଧ୍ୟ କ'ଣ ରହିଛି, ରାକ୍ଷୀ ବଜାର କେମିତି ରହିଛି, ତାଙ୍କର ବେପାର କେମିତି ରହିଛି, ଆମେ ତାଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା।
ଆଉ ଗୋଟେ କଥା ଯେ ପୂର୍ବରୁ ଅନଲାଇନ ବେପାର ସେତିକି ନଥିଲା, କିନ୍ତୁ ଆପଣ ଦେଖନ୍ତୁ ଏବେ ଅନଲାଇନରେ ମାର୍କେଟିଂ ଚାଲୁଛି, ଅନଲାଇନରେ ଅନେକ ଭାଇ ରାକ୍ଷୀ କିଣୁଛନ୍ତି ବା ଭଉଣୀମାନେ ରାକ୍ଷୀ କିଣୁଛନ୍ତି ନିଜ ଭାଇମାନଙ୍କ ପାଇଁ, ଯାହା ଅନ୍ତତଃ ଗ୍ରାଉଣ୍ଡରେ ଯେଉଁ ବେପାରୀ ଅଛନ୍ତି ତାଙ୍କୁ ପ୍ରଭାବିତ କରିଛି ବୋଲି କୁହାଯାଇପାରେ। ଇଏ ଗୋଟେ କାରଣ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଅନଲାଇନରେ ରାକ୍ଷୀ ଏବେ ମିଳୁଛି, ଅନଲାଇନ ରାକ୍ଷୀ କିଣିବା ଦ୍ୱାରା ହୁଏତ ଏଇ ଯେଉଁ ବେପାରୀମାନଙ୍କ ପାଇଁ କିଛିଟା ପ୍ରଭାବ ପଡ଼ିଛି, କହିବା କିଛି ଭୁଲ ହେବ ନାହିଁ। ଆଉ ଗୋଟେ ପ୍ରକାର ଯେ ଆଉ ଯେଉଁ ଦୋକାନୀମାନେ ଅଛନ୍ତି ସେଇ ବିଷୟରେ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ରହିଛି ଅନଲାଇନ ରାକ୍ଷୀ କିଣିବା ଦ୍ୱାରା ଅଫଲାଇନ ଉପରେ କିଛି ପ୍ରଭାବ ପଡ଼ୁଛି କି, ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବା। ଯେ ଯେଉଁ ଜଣକ ବେପାରୀ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଅନଲାଇନ ଯେଉଁ ବେପାର ହେଉଛି, ସେ ଅନଲାଇନ ବେପାର ହେବା ଦ୍ୱାରା ଆପଣମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି?
ନା, ପ୍ରଭାବ କିଛି ନାହିଁ।
ଏଥରକ କେମିତି ଆଶା କ'ଣ ଥିଲା ବେପାର ହେବା ପାଇଁ, ଏଥର କ'ଣ ଲୋକ ଆସୁନାହାନ୍ତି, କମ୍ ସଂଖ୍ୟକ ଆସୁଛନ୍ତି, କ'ଣ ବର୍ଷା ପାଇଁ ଆପଣଙ୍କର କିଛି ପ୍ରଭାବ ପଡ଼ିଛି?
ବର୍ଷା ପାଇଁ ନିଶ୍ଚିତ ପ୍ରଭାବ ପଡ଼ିଛି। ବେପାର ଯେତିକି ଆଶା କରିଥିଲୁ ସେତିକି ହିଁ ହେଇନି।
କ'ଣ ଆଶା ରଖିଥିଲେ?
ଯାହା ବି ବେପାର ଆଶା ଥିଲା ବେପାର ବି କିଛି ହେଇନି, ମାଲ ଯାହା ଯେମିତି ଆଇଥିଲା ମାଲ ସେମିତି ହିଁ ଅଛି।
ଅନ୍ୟ ଦୋକାନୀମାନେ କହୁଛନ୍ତି ଯେହେତୁ ଅନଲାଇନରେ ଏବେ ରାକ୍ଷୀ ମିଳୁଛି ସେଥିପାଇଁ ଅଫଲାଇନରେ ଲୋକ କିଣିବାକୁ ପସନ୍ଦ କରୁନାହାନ୍ତି ବା ଅନଲାଇନରେ ଅଫଲାଇନକୁ ଆସୁନାହାନ୍ତି, ଲୋକ କିଣୁନାହାନ୍ତି।
କୋଭିଡ ସକାଶେ ତ ଅଫଲାଇନରେ ହିଁ ଲୋକ ଆସିବାକୁ ପସନ୍ଦ କରୁନାହାନ୍ତି, ତ ଅନଲାଇନରେ ଯେହେତୁ ମିଳୁଛି ସେଥିପାଇଁ ଆମକୁ କିଛିଟା ଇଏ ହେଉଛି। ଆଉ
ନିଶ୍ଚିତ ଭାବରେ ଦୋକାନୀ ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ଦେଉଥିଲେ ଯେ ଅନଲାଇନର ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଦୋକାନ କରିଛନ୍ତି, କିନ୍ତୁ ଅନଲାଇନରେ ଯେହେତୁ ଏବେ ରାକ୍ଷୀ ଗୁଡ଼ିକ ବିକ୍ରି ହେଲାଣି ସେଥିପାଇଁ କିଛି ଫିକା ପଡ଼ିଛି କି ବେପାର?
ମାର୍କେଟ ତ ନିଶ୍ଚିନ୍ତ ଫିକା ପଡ଼ିଛି। ଅନଲାଇନରେ ବେପାର ହେଲା ଆମର ଏଠି ବହୁତ ବହୁତ କିଛି ଫିକା ପଡ଼ିଛି।
ମାର୍କେଟ ଫିକା ପଡ଼ିଛି। ଅନଲାଇନ ବେପାର କଥା କୁହାଯାଉ ବା ଲଗାଣ ବର୍ଷା କଥା କୁହାଯାଉ, ଏବେ ଖାସ କରିକି ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ରାକ୍ଷୀ ବଜାର ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।